ବାଲେଶ୍ୱର ସଦର ବ୍ଲକର ସିନ୍ଧିଆ ପଞ୍ଚାୟତରେ ଉଦ୍ଘାଟିତ ହେଲା ଆମ ବ୍ୟାଙ୍କ ସେବା କେନ୍ଦ୍ର ଓ ପଞ୍ଚାୟତ ସୁବିଧା ଗୃହ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଉପଲବ୍ଧ କରାଇବା ନେଇ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ବାଲେଶ୍ୱର ସଦର ବ୍ଲକର ସିନ୍ଧିଆ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା କେନ୍ଦ୍ର ସହିତ ପଞ୍ଚାୟତ ସୁବିଧା ଗୃହ ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ବ୍ୟାଙ୍କିଂ ସେବା ଓ ସୁବିଧା ଗୃହକୁ ସଦର ବିଧାୟକ ମାନସ କୁମାର ଦତ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ବ୍ୟାଙ୍କିଂ ସେବା ପାଇବାରୁ ବଞ୍ଚିତ ଜନସାଧାରଣଙ୍କ ପାଇଁ ଏହି କେନ୍ଦ୍ର ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଆଜି ବାଲେଶ୍ୱର ସଦର ବ୍ଲକର ସିନ୍ଧିଆ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ଫ୍ୟାସିଲିଟି ସେଣ୍ଟର ଆଉ ଗୋଟେ ଫ୍ୟାସିଲିଟେସନ୍ ସେଣ୍ଟର, ଏ ଦୁଇଟା ଯାକ ଆଜି ଉଦ୍ଘାଟନ କରାଯାଇଛି। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଉଦ୍ଘାଟନୀ ଯେଉଁ ବିଷୟ ରହିଛି, ବିଶେଷ କରିକି ସାଧାରଣ ଲୋକମାନେ ଯେତେବେଳେ ଭତ୍ତା ପାଇବାକୁ ଆସୁଛନ୍ତି, ଗାଁ ଗାଁରେ ବ୍ୟାଙ୍କ ଫ୍ୟାସିଲିଟି ମିଳୁନାହିଁ, ତା'ର ସୁବିଧା କରିବା ପାଇଁ ଏ ଦୁଇଟା ପ୍ରକଳ୍ପର ଆଜି ଉଦ୍ଘାଟନ କରାଗଲା। ଭାବୁଛି ଆଖପାଖ ଅଞ୍ଚଳର ଲୋକମାନେ ଯେଉଁମାନେ ଦୀର୍ଘ ଦିନ ଏ ସମସ୍ୟାରେ ଜର୍ଜରିତ ଥିଲେ, ଏ ଉଦ୍ଘାଟନ ଫଳରେ ତାଙ୍କ ସମସ୍ୟା ନିଶ୍ଚିତ ଭାବରେ ଲାଘବ ହେବ। ତେଣୁ ସଦର ବ୍ଲକର ଅଧିକାରୀମାନେ ବି ଅଛନ୍ତି, ଚେୟାରମ୍ୟାନ୍ ବି ଆସିଥିଲେ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସିଛନ୍ତି, ଏଠିକାର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ରହିକି ଏ ଶୁଭ ଉଦ୍ଘାଟନ ଦିଆଗଲା।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ସଦର ବ୍ଲକ ସଭାନେତ୍ରୀ ସୁନୀତା ବେହେରା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାରେ ଆର୍ଥିକ ସହାୟତା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଥିବାରୁ ସିନ୍ଧିଆ ପଞ୍ଚାୟତବାସୀ ଆମ ବ୍ୟାଙ୍କ ସେବା କେନ୍ଦ୍ର ମାଧ୍ୟମରେ ସହଜରେ ବ୍ୟାଙ୍କିଂ ସେବା ପାଇବେ ବୋଲି କହିଥିଲେ। ସିନ୍ଧିଆ ପଞ୍ଚାୟତର ସରପଞ୍ଚ ବୃନ୍ଦାବତୀ ପ୍ରଧାନ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିଥିଲେ। ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମରଜିତ କର ଉପସ୍ଥିତ ରହି ଆମ ବ୍ୟାଙ୍କ ସେବା କେନ୍ଦ୍ରର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଆମ ବ୍ୟାଙ୍କ ସେବା କେନ୍ଦ୍ର ଓ ପଞ୍ଚାୟତ ସୁବିଧା ଗୃହ ନିର୍ମାଣ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଖର୍ଚ୍ଚ ହୋଇଥିବା ସେ ସୂଚନା ଦେଇଥିଲେ। ପୂର୍ବତନ ସରପଞ୍ଚ ଅନିରୁଦ୍ଧ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା ଓ ସିନ୍ଧିଆ ପଞ୍ଚାୟତର ସମିତି ସଭ୍ୟ ଅଞ୍ଜନ କୁମାର ପରିଡ଼ାଙ୍କ ସମେତ ପଞ୍ଚାୟତ ସ୍ତରୀୟ ବହୁ ଜନପ୍ରତିନିଧି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ନାୟବ ସରପଞ୍ଚ ଗଣେଶ ଚନ୍ଦ୍ର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।